ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭୁବନେଶ୍ୱର 50ତମ ବାର୍ଷିକ ଉତ୍ସବରେ ବିକେ ଶିବାନୀ ଭଉଣୀଙ୍କର ଆଜି ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଆମେ ବ୍ୟସ୍ତବହୁଳ ଜୀବନରେ, ସଂସାରରେ, ଚିନ୍ତାଜନକ ସଂସାରରେ ଚିନ୍ତାମୁକ୍ତ ହୋଇପାରିବା ଏବଂ ଖୁସିର ଜୀବନ କଟାଇ ପାରିବା। ଯେଉଁ ଗୂଢ଼ ସୂତ୍ର ଗୁଡ଼ିକ ସେ ଆମକୁ ବତେଇଲେ ଯେ କିଭଳି ଭାବରେ ଆମେ ସକାରାତ୍ମକ ଚିନ୍ତାଧାରାର ସହିତ ଅନ୍ୟ ନିଜେ ନିଜକୁ ଭଲ ପାଇବା ସହିତ ଅନ୍ୟକୁ ଭଲ ପାଇବା ଦେବା ଦ୍ୱାରା ବିଶ୍ୱଟି ଗୋଟେ ସୁନ୍ଦର ବିଶ୍ୱରେ ପରିଣତ ହେବ ବା ଆମେ କଳିଯୁଗରୁ ସତ୍ୟଯୁଗକୁ ଯାଇପାରିବା। ଏବଂ ବହୁତ ସୁନ୍ଦର କଥା ଗୁଡ଼ିକ କହିଲେ। ମୁଁ ଭାବୁଛି ଏ କଥା ଗୁଡ଼ିକ ଯଦି ଆମେ ନିଜ କାର୍ଯ୍ୟରେ ଲଗାଇବା, ନିଜ ଜୀବନରେ ଲଗାଇବା, ତାହେଲେ ବିଶ୍ୱ ଏ ଦୁନିଆ ଗୋଟେ ସୁନ୍ଦର ଦୁନିଆ, ଏକ ସୁନ୍ଦର ବିଶ୍ୱରେ ପରିଣତ ହେଇପାରିବ।
ବିକେ ଶିବାନୀ ଦିଦିଙ୍କର ଯେଉଁ ଚାରିଦିନିଆ ଗସ୍ତ ରହିଛି ଓଡ଼ିଶାରେ, ଏ ଯେଉଁ ତାଙ୍କର ଯେଉଁ ରାଜଯୋଗ ମେଡ଼ିଟେସନ୍ ଉପରେ ଯେଉଁ ଆଧାରରେ ସେ ଯେଉଁ ଆଜି ଯେଉଁ ଜ୍ଞାନ ଆମ ସମସ୍ତଙ୍କୁ ବାଣ୍ଟିଛନ୍ତି, ନିଶ୍ଚିତ ରୂପେ ମୋର ବିଶ୍ୱାସ ଯେ ଭୁବନେଶ୍ୱରବାସୀ ଯେଉଁମାନେ ଆଜି ଏଠି ଉପସ୍ଥିତ ଥିଲେ, ଯେଉଁମାନେ ସିଷ୍ଟର ଶିବାନୀଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଆର ଲାଭ ନିଶ୍ଚିତ ଆଗାମୀ ଦିନରେ ସେମାନଙ୍କୁ ମିଳିବ। କାହିଁକିନା ଏଇ ଯେଉଁ ମଣିଷକୁ କେଉଁଭଳି ଭାବରେ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, କିଭଳି ଭାବରେ ସତ୍ୟଯୁଗର ସ୍ଥାପନା କରିବାକୁ ପଡ଼ିବ, କଳିଯୁଗକୁ କିଭଳି ସତ୍ୟଯୁଗରେ କନଭର୍ଟ କରିବାକୁ ପଡ଼ିବ, ସେଇ ଯେଉଁ ଧାରାରେ ଆଜି ଯେଉଁ ବିସ୍ତୃତ ଭାବରେ ପ୍ରାଞ୍ଜଳ ଭାବରେ ଯେଉଁ ସମସ୍ତ ସବୁ ବିଷୟରେ ସେ ଆଜି ଯେଉଁ ଆଲୋଚନା କଲେ, ଯେଉଁ ବିଷୟରେ ସେ ଆଜି ଯେଉଁ ତାଙ୍କର ବିବରଣୀ ଦେଲେ, ନିଶ୍ଚିତ ରୂପେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆଜି ଉପସ୍ଥିତ ଥିଲେ ସମସ୍ତେ ବିମୋହିତ ହୋଇଯାଇଛନ୍ତି ବିକେ ଶିବାନୀଙ୍କର ଯେଉଁ ଆଜି ଯେଉଁ ମୋଟିଭେସନାଲ୍ ସ୍ପିଚ୍ ଥିଲା। ମୋର ବିଶ୍ୱାସ ଯେ ଆଗାମୀ ଦିନରେ ଏହାର ପ୍ରଭାବ ନିଶ୍ଚିତ ରୂପରେ ଆମର ଭୁବନେଶ୍ୱରବାସୀ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ପଡ଼ିବ। ଆଉ ଆମେ ଯେଉଁ ସମସ୍ତେ ଆଜି ଭାରତ ସମଗ୍ର ବିଶ୍ୱଗୁରୁ ହେବାର ଯେଉଁ ଆମେ ଯେଉଁ ବିଶ୍ୱାସ ରଖିଛୁ, ସେ ନିଶ୍ଚିତ ରୂପେ ଆମେ ସେଇ ରାସ୍ତାରେ ଆମେ ସମସ୍ତେ ନିଜକୁ ଅବଲମ୍ବନ ଅନୁସରଣ ମଧ୍ୟ କରିବୁ।